ଏହି ରାସ୍ତା ପାଇଁ କେତେ ଯେ ଜୀବନ ଗଲାଣି ତାର ହିସାବ ନାହିଁ। ଏହି ରାସ୍ତା ପାଇଁ କେତେ ଯେ ଦୁର୍ଘଟଣା ହେଲାଣି ତାର ହିସାବ କାହା ପାଖରେ ନାହିଁ। ଅନେକ ଗୁରୁତର ଆହତ ହେଉଛନ୍ତି, ତଥାପି କେହି ଦେଖୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଗାଁକୁ ନାହିଁ ରାସ୍ତା, ଆଉ ଯେଉଁଥିପାଇଁ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ।
ଗାଁକୁ ରାସ୍ତା ଖଣ୍ଡେ ନାହିଁ ବି। ଏ ଗାଁରୁ ଯେଉଁ ସ୍ତ୍ରୀ ଲୋକମାନେ ଡେଲିଭରି ହେଉଛନ୍ତି, ଯିବା ପାଇଁ ବି ବହୁତ କଷ୍ଟ ଭୋଗୁଛନ୍ତି। ମାନେ ବାଟରେ ତାଙ୍କର ପିଲା ପ୍ରସବ ହେଇଯାଉଛି, ସେମାନେ ବହୁତ କଷ୍ଟ ଭୋଗୁଛନ୍ତି।
କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ସଦର ମହକୁମାଠାରୁ ମାତ୍ର 16 କିଲୋମିଟର ଦୂରରେ ବୈତରଣୀ କୂଳରେ ଅବସ୍ଥିତ ସମଣା ପଞ୍ଚାୟତର ଏହି କୁଆଡ଼ ଗ୍ରାମ। ଗାଁରେ 80ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଲୋକ ସଂଖ୍ୟା 600ରୁ ଅଧିକ। ଏପଟେ ଗ୍ରାମଟି ରାଜସ୍ୱ ଗ୍ରାମର ମାନ୍ୟତା ପାଇନଥିବା ବେଳେ ଗାଁକୁ ଆଜ୍ଞା ଖଣ୍ଡିଏ ରାସ୍ତା ନାହିଁ। ଫଳରେ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ଖଣ୍ଡେ ହେଇପାରୁନି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ରାତି ସବୁବେଳେ ମେଡ଼ିକାଲ ସମସ୍ୟା ରହୁଛି। ଆଉ କିଛି ଥାଉ ନଥାଉ, ଆଟଲିଷ୍ଟ ରାସ୍ତା ଖଣ୍ଡେ ରହିବା ଦରକାର କି ନାହିଁ? ସେତିକି ବି ହେଇପାରୁନି ଆମ ଗାଁକୁ। କେତେ ପ୍ରଶାସନ, ବିଧାୟକ ଅଭିମନ୍ୟୁ ସେଠି କେତେ ଗଲେଣି, ଭାୟା ସେଠି ବହୁତ ବିଧାୟକ ବିଜେଡ଼ିର ଗଲେଣି, ଏବେ ପାରୁନାହାନ୍ତି।
ଗାଁକୁ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ଦାବି ହେଉଥିଲେ ବି ସରକାର ସେମାନଙ୍କ ଦାବି ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଗାଁ ଲୋକେ ପୂର୍ବରୁ ଏକ ହିଡ଼ ରାସ୍ତାକୁ ଓସାରିଆ କରି ଯାତାୟାତ କରୁଥିବା ବେଳେ ବର୍ଷା ଦିନେ ପାଣି କାଦୁଅ ଯୋଗୁଁ ବାଇକ୍ଟିଏ ବି ଗାଁକୁ ଯାଇପାରୁନି। ଗାଁ ଭିତରକୁ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ଆଜ୍ଞା ଯିବା ନ କହିବା ଭଲ।
ରାସ୍ତା ଖଣ୍ଡେ ଆମ ଗାଁକୁ ନାହିଁ। ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବାଇକ୍ରେ ବି ଆମେ ଯାଇପାରୁନୁ, ସାଇକେଲ କଥା ବି ଆହୁରି ଇଏ, ଚାଲିକି ଯିବା ଆସିବା କରୁଛୁ।
ଏପଟେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ମଧ୍ୟ ଯାଇପାରୁନାହାନ୍ତି। ଏପରିକି ରାସ୍ତା ନଥିବାରୁ ଗାଁକୁ କେହି ଝିଅ ବି ଦେଉନାହାନ୍ତି, ଆଉ ଯାହାକୁ ନେଇ କାନ୍ଦୁଛନ୍ତି ଗ୍ରାମବାସୀ। ଆଉ ଏହାକୁ ନେଇ ଗ୍ରାମବାସୀମାନେ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ପ୍ରଶାସନର, କେବେ ପ୍ରଶାସନ ଏହି ଗାଁ ପ୍ରତି ଦୃଷ୍ଟି ଦେଉଛି ଆଉ ଗାଁ ଲୋକଙ୍କ ସୁବିଧା ପାଇଁ ରାସ୍ତା ଖଣ୍ଡେ ହେଉଛି। ହାଟଡିହିରୁ ପାର୍ଥ ସୌରଭ ସାଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.